ଦୋଳଯାତ୍ରାରେ ଆମର ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଆଉ ଦୋଳଗୋବିନ୍ଦ 5 ଦିନ ବାହାର ବିଜେ ଯାଆନ୍ତି। 5 ଦିନ ଯାଇ ଗୋପାଳପୁର ପାଟଣା, 4 ଦିନ ସେବକ ସାହି ଦିନେ, ସେଇଦିନ ବୀରମଣି ସାହି ଏସବୁ କାମ ଚାଚିରି ଭୋଗ କରାଯାଏ। ଚାଚିରି ଭୋଗ ପରେ ମହାପ୍ରଭୁ କରନ୍ତି। ଚାଚିରି ଦିନ କରି ସକାଳ ଦିନ ଉତ୍ସବ କରାଯାଏ, ମାର୍ଜନା କରାଯାଏ। ତାପରେ ମହାପ୍ରଭୁ ବିମାନ ଯୋଗେ ମନ୍ଦିରକୁ ଆସନ୍ତି। ମନ୍ଦିର ଆସିଲା ପରେ ଦୋଳପୂର୍ଣ୍ଣିମା ଦିନ ଆମର ଯଜମାନ ଦ୍ୱାରା ଖଚିତ ଯେଉଁ ପାଟ ବସ୍ତ୍ର ସବୁ ପରିଧାନ କରନ୍ତି। ରାଜବେଶ ଆଦି କରାଯାଏ ସନ ପଟରୁ। ସକାଳ ସକାଳ ମହାପ୍ରଭୁ ବେଶ କରାନ୍ତି। ତାପରେ ମହାପ୍ରଭୁଙ୍କୁ ଆମର ଦୋଳଗୋବିନ୍ଦ ଦୋଳଗୋବିନ୍ଦ କରାଯାଏ। ପୂଜା ସରିଲା ପରେ ତାଙ୍କର ମାର୍ଜନା କରାଯାଏ। ମାର୍ଜନା ପରେ ବସ୍ତ୍ର ପରିଧାନ କରନ୍ତି। ତାପରେ 4 ଘଣ୍ଟା ପୂଜା ହୁଏ। 4 ଘଣ୍ଟା ପୂଜା ସରିଲା ପରେ ମହାପ୍ରଭୁ ତାପରେ ମହାପ୍ରଭୁ ରଥ ଆସନ୍ତି। ଏଇ ଦୋଳଯାତ୍ରା। ପୂର୍ବ ଦିନ ମହାପ୍ରଭୁ ଆଗେ ଯାଆନ୍ତି, ଗୋଟେ ଲୋକ ଆସିଲେ ମନ୍ଦିରରେ ଯାଆନ୍ତି। ମନ୍ଦିର ବାହାରିକିରି ଗାଁରେ ସବୁ ଗାଁ କରନ୍ତି। ମନ୍ଦିର ସେଇ ତାପରେ ପୂଜା ସରିଲା ତାପରେ ଯାଆନ୍ତି। ମହାପ୍ରଭୁଙ୍କର ଜୟଗୁରୁ କରନ୍ତି। ଆଉ ସରିଲା ପରେ ମହାପ୍ରଭୁଙ୍କର କୁଟିଆଳି କରାଯାଏ। କୁଟିଆଳି ଗୋଟିଏ ଦେବତୀ ଉପରେ ଗୋଟିଏ ଦୋଳ କରାଯାଏ। ସେଠି କେତକୀ, ଅବିର, ଚାଉଳ, ଦୁବ ଆଉ ନଡ଼ିଆରେ ମହାପ୍ରଭୁଙ୍କର ଉପଚାର କରାଯାଏ ସକାଳ। ତାପରେ ଦୋଳବେଦୀର ତଳେ ଆଉ ମାନେ ମହାପ୍ରଭୁଙ୍କର ମେଣ୍ଢାପୋଡ଼ି ଉତ୍ସବ କରାଯାଏ।
ହୋମ ସରିଲେ
ସେଠି ହୋମ କରାଯାଏ। ହୋମ ସରିଲା ପରେ ମହାପ୍ରଭୁଙ୍କ ଆଳତି ପୂଜା କରାଯାଏ। ଆଳତି ପୂଜା ପରେ ମେଣ୍ଢା ପୋଡ଼ି କାର୍ଯ୍ୟ ଆରମ୍ଭ ହୁଏ। ମେଣ୍ଢା ପୋଡ଼ି କାର୍ଯ୍ୟ ସରିଲେ,
ହୋଲିକା ଦହନ, ହୋଲିକା ଦହନ।
ହୋଲି କାର୍ଯ୍ୟ ସରିଲା ପରେ ମହାପ୍ରଭୁ ମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି।